ନକଲି ଘିଅ କମ୍ପାନୀ ଠାବ। କଟକ ଜଗତପୁର ଅଞ୍ଚଳରେ ପୁଣି ନକଲି ଘିଅ କାରଖାନା ଠାବ। ଅପମିଶ୍ରିତ ଘିଅ ପ୍ରସ୍ତୁତି ବେଳେ ଧରିଥିଲା କମିଶନରେଟ୍ ପୋଲିସ। କଟକ ଜଗତପୁର ଶିଳ୍ପାଞ୍ଚଳ ପାଲଟିଛି ନକଲି ସାମଗ୍ରୀର ହବ୍। କଟକ ଜଗତପୁର ଶିଳ୍ପାଞ୍ଚଳ ପାଲଟିଛି ନକଲି ଏବଂ ଅପମିଶ୍ରିତ ସାମଗ୍ରୀର ହବ୍। ଏହି ଅଞ୍ଚଳରୁ ଅପମିଶ୍ରିତ ଘିଅ କାରଖାନା ଠାବ କରି ପୋଲିସ ବିପୁଳ ପରିମାଣର ଘିଅ ଜବତ କରିଛି। ଦୁଇଟି ଘର ଭିତରେ ବିନା ସାଇନବୋର୍ଡରେ, ବିନା ଲାଇସେନ୍ସରେ ଚାଲିଥିଲା କାରଖାନା। ଘିଅରେ ରିଫାଇନ୍ ତେଲ ଏବଂ ନିମ୍ନମାନର ବନସ୍ପତି ମିଶାଯାଉଥିଲା। ତେବେ ଚଢ଼ାଉ ବେଳେ କମ୍ପାନୀର ମାଲିକ ଫେରାର ହୋଇଯାଇଛନ୍ତି। କମ୍ପାନୀର କିଛି କର୍ମଚାରୀଙ୍କୁ ପଚରା ଉଚରା କରୁଛି ପୋଲିସ। କଟକରୁ ସଦାଶିବଙ୍କ ରିପୋର୍ଟ, ସାଇଟେନ୍ ଟିଭି।